ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଆପଣମାନେ ଦେଖିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ମୁଁ ଆପଣଙ୍କ ନିକଟରେ ଆଜି ଏକ ଭିଡ଼ିଓ ନେଇ ଆସିଅଛି, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଖ୍ରୀଷ୍ଟିଆନ ମାନେ ଦଶହରା ପୂଜା କରନ୍ତି କି ପ୍ରଶ୍ନ ଆସେ। ତେଣୁକରି ମୁଁ ଆପଣଙ୍କ ନିକଟରେ ପବିତ୍ର ବାକ୍ୟ ଉପସ୍ଥାପନ କରିବା ପାଇଁ ଚାହେଁ। ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦିଏ? ଚାଲନ୍ତୁ ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ଆପଣମାନେ ମୋ ସହିତ ବାଇବଲ ଖୋଲନ୍ତୁ, ଯାହା ଲିଖିତ ହୋଇଅଛି ଗୀତ ସଂହିତା 115 ପର୍ବ 1 ପଦରୁ 7 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରୁଛି। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ନଚେତ ଆପଣମାନେ ପଢ଼ନ୍ତୁ ଆଉ ଅଣଦେଖା କରି ଏ ଭିଡ଼ିଓକୁ ଆପଣମାନେ ଚାଲି ଯାଆନ୍ତୁ ନାହିଁ। ମୁଁ ପଢ଼ୁଅଛି, ଆପଣମାନେ ଦେଖନ୍ତୁ। ହେ ସଦାପ୍ରଭୁ, ଆମମାନଙ୍କୁ ନୁହେଁ, ମାତ୍ର ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ଏବେ ସେମାନଙ୍କର ପରମେଶ୍ୱର କାହାନ୍ତି? ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ମାତ୍ର ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଥିଲି, ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କଲି। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ହୃଦୟରେ ଏବଂ ଆପଣଙ୍କ ଜୀବନରେ ସନ୍ଦେହ ଆସିଥାଇପାରେ। ନୂଆ ବିଶ୍ୱାସୀ କିମ୍ବା ପୁରୁଣା ବିଶ୍ୱାସୀ ହେଲେ ସୁଦ୍ଧା ଏ ବାକ୍ୟରେ ଆପଣଙ୍କୁ ସଠିକ ବୁଝିବା ଉଚିତ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରେ ଆମକୁ ପ୍ରଭୁ କ'ଣ ଶିଖିବା ପାଇଁ ଚାହାନ୍ତି? ଆମର ପରମେଶ୍ୱର କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ପରମେଶ୍ୱର କହୁଅଛନ୍ତି ଏ ସ୍ଥାନରେ ଯାହା ଇଚ୍ଛା କରିଅଛନ୍ତି ତାହା ସୃଷ୍ଟି କରିଅଛନ୍ତି। ପରମେଶ୍ୱରଙ୍କର ଯାହା ଇଚ୍ଛା କରିଅଛନ୍ତି ତାହା ନିର୍ମାଣ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଆମକୁ ଶିଖାଇବା ପାଇଁ ଚାହାନ୍ତି ଆମେ କାହାକୁ ପୂଜା କରିବା ଉଚିତ ଅଟେ ବା ଆମେ କାହାକୁ ମାନିବା ଉଚିତ ଅଟେ। ଏହି ସ୍ଥାନରେ ବାଇବଲରେ ଆମକୁ ଶିକ୍ଷା ଦେଉଛନ୍ତି। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ତାଙ୍କମାନଙ୍କର ପ୍ରତିମା ସବୁ ହସ୍ତ ଅଛି, ମାତ୍ର ସ୍ପର୍ଶ କରିପାରନ୍ତି ନାହିଁ। ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ଚରଣ ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ସଦାପ୍ରଭୁ ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ଯେଉଁ ସଦାପ୍ରଭୁ ଆମକୁ ସୃଷ୍ଟି କରିଅଛନ୍ତି, ଯାହା ଚରଣ ଦେଇଅଛନ୍ତି, କର୍ଣ୍ଣ ଦେଇଅଛନ୍ତି, ଚକ୍ଷୁ ଦେଇଅଛନ୍ତି, ପାଟି ଦେଇଅଛନ୍ତି କଥା କହିବା ପାଇଁ, ସେହି ସଦାପ୍ରଭୁ ଆମକୁ କହୁଅଛନ୍ତି ଆମକୁ ବିଶ୍ୱାସ କର ଏବଂ ଆମକୁ ମାନ ଆଉ ଧନ୍ୟବାଦ ଦିଅ ବୋଲିକିନା କହୁଅଛନ୍ତି। ଆମେ ଦେଖିବାକୁ ପାଉଛୁ ବାସ୍ତବରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କିଛି ଦିନ ପରେ ଆଉ ଦଶହରା ହେବାକୁ ଯାଉଅଛି। ସେହି ସମୟରେ ଆମେ ଦେଖିବାକୁ ପାଉଛୁ, ସେହି ଦଶହରାରେ ଆମେ ଦେଖିଲୁ ଯେଉଁ ମାଟିକୁ ଭଲ ଭାବରେ ଖାଦ କରିକିନା ମାଟିକିନା ସେ ମାଟିକୁ ତାଙ୍କେ ପ୍ରତିମା ନିର୍ମାଣ କରନ୍ତି ଏବଂ କଲର୍ ପେଣ୍ଟିଂ କରନ୍ତି ଏବଂ ପୂଜା ଆରାଧନା କରନ୍ତି। ମାତ୍ର ସଦାପ୍ରଭୁ କୁହନ୍ତି ସେଇମାନଙ୍କର ଜୀବନ ନାହିଁ ବୋଲି କହୁଛନ୍ତି। ସେଇମାନଙ୍କର ପ୍ରତିମା ଗୁଡ଼ାକ ପ୍ରତିମାମାନଙ୍କ ଠାରୁ ତମମାନେ ଦୂରରେ ରୁହ ବୋଲି କହୁଛନ୍ତି। କାରଣ ସଦାପ୍ରଭୁ ଯିଏ ମାଟିକୁ ନିର୍ମାଣ କରୁଅଛନ୍ତି, ମାଟିରେ କେବେ ବି ରହନ୍ତି ନାହିଁ। ସଦାପ୍ରଭୁ ଯିଏ ଯେଉଁ ପଥରକୁ ନିର୍ମାଣ କରୁଛନ୍ତି, ପଥରରେ କେବେ ରହିବନି। ସଦାପ୍ରଭୁ ପରମେଶ୍ୱର ଯିଏ ଗଛକୁ ନିର୍ମାଣ କରୁଅଛନ୍ତି, ସୃଷ୍ଟି କରୁଅଛନ୍ତି, ସେହି ଗଛକୁ ବି ଭିତରେ ରହନ୍ତି ନାହିଁ। ମାତ୍ର ସଦାପ୍ରଭୁ କହୁଛନ୍ତି, ଆମେ ସ୍ୱର୍ଗରେ ଅଛୁ ବୋଲି କହୁଛନ୍ତି। ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ସେଥିପାଇଁ ପ୍ରଭୁ ପରମେଶ୍ୱର କହୁଛନ୍ତି ଆମକୁ, ଯାହାକୁ ଜୀବିତ ପରମେଶ୍ୱରଙ୍କୁ ସତ୍ୟରେ ଏବଂ ଆତ୍ମାରେ ତୁମେ ଉପାସନା କର, ପୂଜା କର ବୋଲି କହୁଛନ୍ତି। ସେଇ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବା ସକାଶୁ ଲୋକମାନେ ପଥଭ୍ରଷ୍ଟ ହେଇଅଛନ୍ତି ଆଉ ନାନା ପ୍ରକାର ପ୍ରତିମାରେ ଲିପ୍ତ ଅଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ପ୍ରତିମା ପୂଜକ ତମେ ଦୂର ହୋ ବୋଲି କହୁଛନ୍ତି। ଆମେ କାହା ପୂଜକ ଅଟୁ? ନା ସତ୍ୟ ଜୀବିତ ପରମେଶ୍ୱରଙ୍କର ପୂଜକ ଅଟୁ, ନା ପ୍ରତିମା ପୂଜକ ଅଟୁ? ଯଦି ଆମେ ବାସ୍ତବରେ ଏହି ପୃଥିବୀରେ ଏ ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କରିଅଛନ୍ତି? ଆମେ ଦେଖୁଛୁ ସଦାପ୍ରଭୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଆମେ ସୃଷ୍ଟିକର୍ତ୍ତାଙ୍କୁ ଆମେ ମାନିବା ଉଚିତ ଅଟେ। ସୃଷ୍ଟିକର୍ତ୍ତାଙ୍କୁ ଆମେ ବିଶ୍ୱାସ କରିବା ଉଚିତ ଅଟେ। ତାହାଙ୍କୁ ଆମେ ଧନ୍ୟବାଦ ଗୁଣବାଦ ସହିତ ଆମେ କରିବା ଉଚିତ ଅଟେ। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ମୋତେ ସୃଷ୍ଟି କରିଅଛନ୍ତି। ପରମେଶ୍ୱର କହୁଛନ୍ତି, ଯେଉଁ ନିର୍ମିତ ରୂପା, ସୁନା ଏବଂ ବିଭିନ୍ନ ପ୍ରକାର ପ୍ରତିମା ଗୁଡ଼ାକ କିଏ ସୃଷ୍ଟି କରୁଅଛନ୍ତି? ମନୁଷ୍ୟ ସୃଷ୍ଟି କରୁଅଛନ୍ତି। ସେହି ପ୍ରତିମା ଗୁଡ଼ାକରେ ଜୀବନ ନାହିଁ। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ସେହି ପ୍ରତିମା ଗୁଡ଼ାକରେ ଜୀବନ ନାହିଁ? ସଦାପ୍ରଭୁ ପରମେଶ୍ୱର ସ୍ୱୟଂ କହୁଅଛନ୍ତି, ମୁଁ କହୁନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଯେଉଁ ସୃଷ୍ଟିକର୍ତ୍ତା କହୁଅଛନ୍ତି। ସୃଷ୍ଟିକର୍ତ୍ତା ଯେ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି, ଅନେକ ନୁହନ୍ତି। ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର ଏକ ଅଟନ୍ତି। ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ ଆଉ ଏ ଦଶହରାଟାରୁ ଆପଣମାନେ ଦୂର ରଖନ୍ତୁ, ଦୂରରେ ରୁହନ୍ତୁ। କାହିଁକି ଶତ୍ରୁ ଶୈତାନ ପାପରେ ପକେଇବ, ପ୍ରତିବନ୍ଧରେ ପକେଇବ। ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ ଆଉ ଜାଗି ରହି ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ପ୍ରତିମା ଗୁଡ଼ାକ ଠାରୁ, ଏ ପ୍ରତିବନ୍ଧକ ଠାରୁ ଆପଣମାନେ କେମିତି ଦୂର ରହିବେ? ସଦାପ୍ରଭୁଙ୍କ ଠାରେ ସଦାସର୍ବଦା ଆପଣମାନେ ପ୍ରାର୍ଥନା କରନ୍ତୁ, ତାହେଲେ ହିଁ ଆପଣମାନେ ରକ୍ଷା ପାଇପାରିବେ। ନହେଲେ କେତେବେଳେ ସାଙ୍ଗସାଥିମାନଙ୍କ ସହିତ ଝିଅ ହଉ ନା ପୁଅ ହଉ, ଚାଲ ଟିକେ ଭୁଲି ଯିବା ବୋଲି କହିବେ, ସେତେବେଳକୁ ଶୈତାନ, ଶତ୍ରୁ ଶୈତାନ ଜଗି ରହିଥିବ। ସେଇ ସମୟରେ ଖାଲରେ ପକେଇଦେବ, ଆପଣମାନେ ବାହାରି ପାରିବେ ନାହିଁ। ଅନେକ ଲୋକମାନେ ମଦୁଆ ବେଦୁଆ ନାନା ପ୍ରକାର ଲୋକମାନେ ସେଇ ସ୍ଥାନରେ ଥିବେ। ସେଇ ସମୟରେ ଆପଣଙ୍କ ଜୀବନ ନଷ୍ଟ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଠିକ ରାସ୍ତାରେ ଚାଲନ୍ତୁ ଏବଂ ସତ୍ୟ ମାର୍ଗରେ ଆପଣମାନେ ଚିହ୍ନନ୍ତୁ, ଜାଣନ୍ତୁ, ସତ୍ୟ ପ୍ରଭୁକୁ ଆପଣମାନେ ବିଶ୍ୱାସ କରନ୍ତୁ। ଏଟା ହିଁ ପରମେଶ୍ୱର ସଦାପ୍ରଭୁ କହୁଅଛନ୍ତି, ଯାହା ଆମକୁ ଶିକ୍ଷା ଦେଉଛନ୍ତି। ଯାହାଙ୍କର କର୍ଣ୍ଣ ଦେଇଅଛନ୍ତି ସେ ଶୁଣନ୍ତି ସଦାପ୍ରଭୁ, ଯାହାଙ୍କର ଚକ୍ଷୁ ଦେଇଅଛନ୍ତି ସେ ଦେଖନ୍ତି ସଦାପ୍ରଭୁ, ଯାହାଙ୍କର ହସ୍ତ ନିର୍ମାଣ କରୁଅଛନ୍ତି ଆମକୁ ସ୍ପର୍ଶ କରନ୍ତି ସଦାପ୍ରଭୁ, ଆଉ ମସ୍ତକ ଠାରୁ ପାଦପୀଠ ପର୍ଯ୍ୟନ୍ତ ସ୍ପର୍ଶ କରନ୍ତି। ଯାହାକୁ ପାଟି ଦେଇଅଛନ୍ତି କଥା କହିବା ପାଇଁ, ସେହି ସଦାପ୍ରଭୁ ପରମେଶ୍ୱର ଆମକୁ କଥା କହନ୍ତି। କାହିଁକି ଭୁଲ ବାଟରେ ଯାଉଅଛନ୍ତି ବୋଲିକିନା ଆମକୁ ଉଚିତ ଶିକ୍ଷା ଦେଉଅଛନ୍ତି। ସେଥିପାଇଁ ସେହି ସଦାପ୍ରଭୁଙ୍କର ଶିକ୍ଷା ଏବଂ ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା ଉଚିତ ଅଟେ। ତାଙ୍କର ବାକ୍ୟ ପଦ ଚିହ୍ନ ଦେଇ ଆମେ ଗମନ କରିବା ଉଚିତ ଅଟେ। ତାହେଲେ ହିଁ ଆମେ ସତ୍ୟ ମାର୍ଗରେ ଆମେ ପହଞ୍ଚି ପାରିବା, ସତ୍ୟ ସଠିକ ରାସ୍ତାରେ ଆମେ ପରମେଶ୍ୱରଙ୍କ ଠାରେ ଆମେ ଦର୍ଶନ କରିପାରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ଜାଣିପାରୁଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏହି ଅଳ୍ପ ଶିକ୍ଷାରୁ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ। ନମସ୍କାର, ନମସ୍କାର।